ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମହେଶ୍ୱର ସାହୁ। ମୁଖ୍ୟ ସମ୍ବାଦ। ନମନୀୟତା, ନବସୃଜନ, ସହଯୋଗ ଓ ସ୍ଥିରତା ପାଇଁ ନିର୍ମାଣ ପ୍ରସଙ୍ଗକୁ ନେଇ ନୂଆଦିଲ୍ଲୀରେ ଜାରି ରହିଛି ବ୍ରିକ୍ସ ପରିବେଶ ମନ୍ତ୍ରୀଙ୍କ ବୈଠକ। ବିଦେଶୀ ଅନୁଦାନ ନିୟନ୍ତ୍ରଣ ସଂଶୋଧନ ବିଧେୟକ ନେଇ ବିରୋଧୀ ଦଳଗୁଡ଼ିକ ଅପପ୍ରଚାର କରୁଥିବା କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଓଡ଼ିଶା ସମେତ 6ଟି ରାଜ୍ୟକୁ ଆଜି ଅତିପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି। ଓଡ଼ିଶାରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗାଜା ଅସ୍ତ୍ରବିରତି ଯୋଜନା ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ସଫଳ ହୋଇଥିବା ଆମେରିକାର ସ୍ୱତନ୍ତ୍ର ରାଷ୍ଟ୍ରଦୂତଙ୍କ ସୂଚନା। ଏବଂ ବିଡବ୍ଲ୍ୟୁଏଫ୍ ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ରେ ମିଆଁମାର ପ୍ରତିପକ୍ଷଙ୍କୁ ପରାସ୍ତ କରି ଭାରତର ଉନ୍ନତି ହୁଡ୍ଡା ମହିଳା ଏକକ ଦ୍ୱିତୀୟ ପର୍ଯ୍ୟାୟକୁ ଉନ୍ନୀତ। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଦ୍ୱାଦଶ ବ୍ରିକ୍ସ ସଦସ୍ୟ ଦେଶଗୁଡ଼ିକର ପରିବେଶ ମନ୍ତ୍ରୀମାନଙ୍କ ବୈଠକ ଜାରି ରହିଛି। ଏହି ବୈଠକରେ ମନ୍ତ୍ରୀ, ବରିଷ୍ଠ ଅଧିକାରୀ, ନୀତି ନିର୍ଦ୍ଧାରକ ଏବଂ ବିଭିନ୍ନ ସଦସ୍ୟ ଦେଶର ପ୍ରତିନିଧିମାନେ ଯୋଗଦେଇ ପରିବେଶ ସହଯୋଗ କ୍ଷେତ୍ରରେ ସମନ୍ୱୟ ଦୃଢ଼ କରିବା ବିଷୟରେ ଆଲୋଚନା କରୁଛନ୍ତି। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ଭାରତ ଅଧ୍ୟକ୍ଷତାରେ ହେଉଥିବା ବ୍ରିକ୍ସ ବୈଠକର ଶୀର୍ଷକ ରହିଛି ନମନୀୟତା, ନବସୃଜନ, ସହଯୋଗ ଏବଂ ସ୍ଥିରତା ପାଇଁ ନିର୍ମାଣ। ସାମାଜିକ ଗଣମାଧ୍ୟମରେ ମନ୍ତ୍ରୀ ଶ୍ରୀ ଯାଦବ କହିଛନ୍ତି, ଏହି ମଞ୍ଚ ଜରିଆରେ ପରିବେଶ କାର୍ଯ୍ୟକାରୀ ଗୋଷ୍ଠୀ ଲାଗି ଅର୍ଥପୂର୍ଣ୍ଣ ଆଲୋଚନା ସହ ସକାରାତ୍ମକ ନିର୍ଯାସରେ ସଦସ୍ୟ ଦେଶମାନେ ପହଞ୍ଚି ପାରିବେ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ବିଦେଶୀ ଅନୁଦାନ ନିୟନ୍ତ୍ରଣ ସଂଶୋଧନ ବିଧେୟକକୁ ନେଇ ବିରୋଧୀ ଦଳଗୁଡ଼ିକ ଅପପ୍ରଚାର କରୁଥିବା କହିଛନ୍ତି। ଏକ ଘରୋଇ ସମ୍ବାଦ ସଂସ୍ଥାକୁ ସାକ୍ଷାତକାର ଦେବା ଅବସରରେ ଶ୍ରୀ ରିଜିଜୁ କହିଛନ୍ତି, ବିରୋଧୀ ଦଳଗୁଡ଼ିକ ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି। ସେ କହିଛନ୍ତି, ଏହି ବିଧେୟକରେ ବିଦେଶୀ ଅନୁଦାନ ପ୍ରଦାନ କ୍ଷେତ୍ରରେ ସ୍ୱଚ୍ଛତା ଅଣାଯାଇପାରିବ। ସେ କହିଛନ୍ତି, ସମ୍ପୃକ୍ତ ବିଧେୟକକୁ ସଂସଦୀୟ କମିଟିକୁ ପଠାଇବା ନିଷ୍ପତ୍ତି ଯଥାର୍ଥ। ସେ ଅଭିଯୋଗ କରିଛନ୍ତି, ବିରୋଧୀ ଦଳଗୁଡ଼ିକ ଏ ସମ୍ପର୍କରେ ମିଛ କହୁଛନ୍ତି।
पूरा झूठ फैला है देश भर में कि एफसीआरए जो है क्रिश्चियन मिशनरी को टारगेट किया जा रहा है, जबकि क्रिश्चियन मिशनरी का टोटल इंडिया का जो फॉरेन कंट्रीब्यूशन आते हैं वो 16% है, बाकी तो सब हिंदू का है। तो प्रोटेस्ट ज्यादा करना है तो हिंदू लोग करना चाहिए, क्योंकि सबसे ज्यादा तो हिंदू का है। देखिए, इस तरह का झूठे बातें फैला करके राजनीति करना बिल्कुल ठीक नहीं है।
ଝାଡ଼ଖଣ୍ଡ ସରକାର 24 ଦିନ ଧରି ଛାତ୍ର ଆନ୍ଦୋଳନ ଚାଲିବା ପରେ ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷାକୁ ବାତିଲ କରିଛନ୍ତି। ଏଥିସହିତ ଘରୋଇ ସଂସ୍ଥା ଟିଡିପିଏଲ୍ ଦ୍ୱାରା କରାଯାଇଥିବା ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷାକୁ ବାତିଲ କରାଯାଇଛି। ଏହି ଘୋଷଣା ପରେ ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ସୂଚନା ଅନୁଯାୟୀ, ଝାଡ଼ଖଣ୍ଡ ସରକାର 2014 ପରଠାରୁ ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷାଗୁଡ଼ିକର ତଦନ୍ତ କରାଇବା ଲାଗି ମଧ୍ୟ ଘୋଷଣା କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱତନ୍ତ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତିକୁ ଜୟପାଲ ସିଂ ମୁଣ୍ଡା ଷ୍ଟାଡିୟମରେ ପ୍ରତିବାଦ କରୁଥିବା ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ପୂର୍ବ ପରୀକ୍ଷାଗୁଡ଼ିକର ତଦନ୍ତ ଲାଗି ଆଇଏଏସ୍ ଅଧିକାରୀ ଅମିତାଭ କୌଶଲଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ସମ୍ପୃକ୍ତ କମିଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଂସ୍କାର ଆଣିବା ଲାଗି ରିପୋର୍ଟ ପ୍ରଦାନ କରିବ। ପରେ ମନ୍ତ୍ରୀ ଦୀପିକା ପାଣ୍ଡେ, ସ୍ୱାସ୍ଥ୍ୟମନ୍ତ୍ରୀ ଇରଫାନ ଅନସାରୀ ଏବଂ ବିଧାୟକ ଜୟରାମ କୁମାର ସଦର ହସ୍ପିଟାଲକୁ ଯାଇ ଆମରଣ ଅନଶନ କରୁଥିବା ଦେବେନ୍ଦ୍ରନାଥ ମାହାତୋ ଏବଂ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଫଳରସ ପିଆଇ ଅନଶନ ଭଙ୍ଗ କରାଇଥିଲେ। ଓଡ଼ିଶା ସମେତ 6ଟି ରାଜ୍ୟକୁ ଆଜି ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ବିଭାଗୀୟ ସୂଚନା ଅନୁଯାୟୀ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ଜାମ୍ମୁ କାଶ୍ମୀର, ଲଦାଖ, ତାମିଲନାଡୁ, ପୁଡୁଚେରୀ ଏବଂ ଅନ୍ୟାନ୍ୟ କେତେକ ସ୍ଥାନରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଲଗାଣ ବର୍ଷା ଯୋଗୁଁ ଓଡ଼ିଶାର 7ଟି ଜିଲ୍ଲା ପ୍ରଭାବିତ ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ରନ୍ଧାଖାଦ୍ୟ ଓ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। 6ଟି ମୋବାଇଲ ଚିକିତ୍ସା ୟୁନିଟ୍ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବା ସୂଚନା ଦିଆଯାଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ୟା ସ୍ଥିତିର ସମୀକ୍ଷା କରିବା ପରେ ପ୍ରଭାବିତ ଲୋକଙ୍କ ପାଖରେ ତ୍ୱରିତ ସ୍ୱାସ୍ଥ୍ୟସେବା ସହ ଆବଶ୍ୟକ ଔଷଧ ଓ ସ୍ୱାସ୍ଥ୍ୟ ପରୀକ୍ଷା ବ୍ୟବସ୍ଥା କରାଯାଇଥିବା କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କର ଗତକାଲି ନୂଆଦିଲ୍ଲୀ ଏମ୍ସରେ ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏମ୍ସ ପକ୍ଷରୁ ପ୍ରକାଶିତ ବିବୃତ୍ତି ଅନୁଯାୟୀ ହୃଦରୋଗ ବିଭାଗରେ ଶ୍ରୀ ନଡ୍ଡାଙ୍କୁ ନିରୀକ୍ଷଣରେ ରଖାଯାଇଛି। ପୂର୍ବରୁ ସେ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ଆମେରିକାର ସ୍ୱତନ୍ତ୍ର ରାଷ୍ଟ୍ରଦୂତ ଜେରେଡ୍ କୁଶନର କହିଛନ୍ତି, ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଗାଜା ଅସ୍ତ୍ରବିରତି ଯୋଜନା ସମ୍ପର୍କରେ ପ୍ରାୟ 4 ଘଣ୍ଟା ଧରି ହୋଇଥିବା ଆଲୋଚନା ସଫଳ ହୋଇଛି। ସେ କହିଛନ୍ତି, ଆଲୋଚନା କାଳରେ ଗାଜାର ପୁନର୍ନିର୍ମାଣ, ସୈନ୍ୟ ଅପସାରଣ ଏବଂ ଇସ୍ରାଏଲର ସୁରକ୍ଷା ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଏବଂ ତାଙ୍କ ପ୍ରତିନିଧି ଦଳ ପକ୍ଷରୁ ପଚରାଯାଇଥିବା ପ୍ରଶ୍ନଗୁଡ଼ିକର ମଧ୍ୟ ଉତ୍ତର ରଖାଯାଇଥିଲା ବୋଲି ସେ କହିଛନ୍ତି। କିଭଳି ଭାବେ ଭୁଲ ବୁଝାମଣା ଓ ମିଥ୍ୟା ସୂଚନା ଫଳରେ ଏଭଳି ଘଟଣା ଘଟିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଗାଜାର ପୁନର୍ନିର୍ମାଣ ପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ, କିନ୍ତୁ ସେଠାରୁ ସୈନ୍ୟ ଅପସାରଣ ନ ହେବା ପର୍ଯ୍ୟନ୍ତ ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ନାହିଁ ବୋଲି ସେ କହିଛନ୍ତି। ଆଲୋଚନା ପୂର୍ବରୁ ଶ୍ରୀ କୁଶନର ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ଟ୍ରମ୍ପ ସମର୍ଥିତ ଗାଜା ଅସ୍ତ୍ରବିରତି ପ୍ରସ୍ତାବ ସମ୍ପର୍କରେ ସୂଚନା ଦେବା ସହ ଏଥିରେ କୌଣସି ପ୍ରତିବନ୍ଧକ ସୃଷ୍ଟି ନ କରିବା ଲାଗି ଅନୁରୋଧ କରିଥିଲେ। ପୂର୍ବରୁ ଶ୍ରୀ ନେତାନ୍ୟାହୁ ଟ୍ରମ୍ପ ପ୍ରଶାସନର 15 ସୂତ୍ରୀ ଗାଜା ଅସ୍ତ୍ରବିରତି ଯୋଜନାକୁ ପ୍ରତ୍ୟାଖ୍ୟାନ କରିବା ପରେ ଶ୍ରୀ କୁଶନର ଆଜି ବୈଠକରେ ମିଳିତ ହୋଇଥିଲେ। ପାକ୍ ଅଧିକୃତ ଜାମ୍ମୁ କାଶ୍ମୀରରେ ଅଶାନ୍ତ ପରିବେଶ ଲାଗି ରହିଥିବା ବେଳେ ମିଳିତ କାଶ୍ମୀର ପିପୁଲ୍ସ ନ୍ୟାସନାଲ୍ ପାର୍ଟି ପାକିସ୍ତାନୀ ସୁରକ୍ଷାବଳ ଦ୍ୱାରା ସମ୍ପୃକ୍ତ ଅଞ୍ଚଳରେ ମାନବାଧିକାର ଉଲ୍ଲଂଘନ କରୁଥିବା ନେଇ ଅନ୍ତର୍ଜାତୀୟ ସମ୍ପ୍ରଦାୟର ଦୃଷ୍ଟି ଆକର୍ଷଣ କରିଛି। ସେହି ଅଞ୍ଚଳରେ ସାଧାରଣ ଲୋକଙ୍କ ମୃତ୍ୟୁ, ବେନିୟମ ଗିରଫଦାରୀ, ବଳପୂର୍ବକ ଅପହରଣ କରାଇବା ଭଳି ବିଷୟକୁ ନେଇ ଦଳ ଚିନ୍ତା ବ୍ୟକ୍ତ କରିଛି। ସେଠାରେ ଚାଲିଥିବା ଶାନ୍ତିପୂର୍ଣ୍ଣ ପ୍ରଦର୍ଶନକୁ ବନ୍ଦ କରିବା ଲାଗି ପ୍ରତିବନ୍ଧକ ଜାରି କରାଯାଇଛି। ସଂଗଠନ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ହେଫାଜତରେ ଥିବାବେଳେ ହତ୍ୟା, ନିର୍ଯାତନା, ବେନିୟମ ଅଟକ ଏବଂ ଅତ୍ୟଧିକ ବଳପ୍ରୟୋଗ ଘଟଣାର ସଂଗଠନ ତଦନ୍ତ ଦାବି କରିଛି। ଜାତିସଂଘ ଏବଂ ଅନ୍ତର୍ଜାତୀୟ ସଂଗଠନଗୁଡ଼ିକୁ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନକାରୀଙ୍କ ଉପରେ ଆକ୍ରମଣ ନ କରିବା ଲାଗି ପାକିସ୍ତାନ ଉପରେ ଚାପ ପକାଇବାକୁ ସଂଗଠନ ଅନୁରୋଧ କରିଛି। ଜାମ୍ବିଆ ରାଷ୍ଟ୍ରପତି ହାକାଇନ୍ଦେ ହିଚିଲେମା ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ସେ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନିର୍ବାହ କରିବେ। ଜାମ୍ବିଆର ନିର୍ବାଚନ କମିଶନ ଏହି ବିଷୟ ଘୋଷଣା କରିଛନ୍ତି। ରାଷ୍ଟ୍ରପତି ହିଚିଲେମା 51%ରୁ ଅଧିକ ଭୋଟ ପାଇଛନ୍ତି। ତାଙ୍କୁ 29,65,326 ଖଣ୍ଡ ଭୋଟ ମିଳିଥିବା ବେଳେ ବିପକ୍ଷ ପ୍ରାର୍ଥୀ ବ୍ରିଆନ୍ ମୁଣ୍ଡୁବିଲେଙ୍କୁ 18,56,217 ଖଣ୍ଡ ଭୋଟ ମିଳିଛି। କର୍ଣ୍ଣାଟକ ଲୋକସେବା ଆୟୋଗ କେପିଏସ୍ସିରେ ହୋଇଥିବା ଅନିୟମିତତା ସହ ଜଡ଼ିତ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଆଜି 21ଟି ସ୍ଥାନରେ ଚଢ଼ଉ କରି ବହୁ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଜବତ କରିଛି। କେପିଏସ୍ସି କାର୍ଯ୍ୟାଳୟ, ନିଲମ୍ବିତ କେପିଏସ୍ସି ଅଧ୍ୟକ୍ଷ ଶିବଶଙ୍କରପ୍ପା ଏସ୍ ସାହୁକାରଙ୍କ ବାସଭବନ, ସଦସ୍ୟ ଶାନ୍ତା ହୋସମାନିଙ୍କ ବାସଭବନ, ମଧ୍ୟସ୍ଥିକ କାର୍ଯ୍ୟାଳୟ, ଏଡ୍ୟୁଟେଷ୍ଟ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍ ଏବଂ ପ୍ରାଣୀଧନ ଅଧିକାରୀ ଭାବେ ଚୟନ ହୋଇଥିବା ପ୍ରାର୍ଥୀମାନଙ୍କ ବାସଗୃହ ଆଦିରେ ଇଡି ଚଢ଼ଉ ଜାରି ରଖିଛି। କର୍ଣ୍ଣାଟକ ଏବଂ ଅହମ୍ମଦାବାଦର ଏହି 21ଟି ସ୍ଥାନରେ ଚଢ଼ଉ କରାଯାଉଛି। ଇଡି ସୂଚନା ଅନୁଯାୟୀ, ପ୍ରାଣୀଧନ ଅଧିକାରୀ ଚୟନ ମାମଲାରେ ଅନିୟମିତତା ଏବଂ ଅର୍ଥ କାରବାର ହୋଇଥିବା ଅଭିଯୋଗରେ ଅନେକଗୁଡ଼ିଏ ଏତଲା ପଞ୍ଜୀକୃତ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ସୂଚନା ମୁତାବକ, ପ୍ରଶ୍ନପତ୍ର ପ୍ରଘଟ, ଓଏମ୍ଆର୍ ଉତ୍ତରପତ୍ରରେ ଟ୍ୟାମ୍ପରିଂ ଏବଂ କେପିଏସ୍ସି କାର୍ଯ୍ୟରତ ଅଧିକାରୀଙ୍କ ସମ୍ପର୍କୀୟମାନଙ୍କୁ ସୁଯୋଗ ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ଗୁଜୁରାଟର ନୂଆ ରାଜ୍ୟ ଦଳୀୟ ମୁଖ୍ୟ ନିଯୁକ୍ତ କରିଛନ୍ତି। ବିନୋଦ ତାୱଡ଼େଙ୍କୁ ଉତ୍ତରପ୍ରଦେଶ ଦାୟିତ୍ୱ ଦିଆଯାଇଥିବା ବେଳେ ଜଗଦୀଶ ଈଶ୍ୱରଭାଇ ପଟେଲଙ୍କୁ ସହକାରୀ ଭାବେ ନିଯୁକ୍ତି ମିଳିଛି। ସେହିପରି ଡକ୍ଟର ସତୀଶ ପୁନିଆଙ୍କୁ ପଞ୍ଜାବ ଏବଂ ତରୁଣ ଚୁଗ୍ଙ୍କୁ ଗୁଜୁରାଟର ଦାୟିତ୍ୱ ଦିଆଯାଇଛି। ଜାମ୍ମୁ କାଶ୍ମୀରରେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଗତିବିଧି ସମ୍ପର୍କରେ ଖବର ପାଇବା ପରେ ସୁରକ୍ଷା ବାହିନୀ ଆଜି ଉଧମପୁର, ରିଆସି ଏବଂ କଠୁଆ ଜିଲ୍ଲାର ଅନେକ ସ୍ଥାନରେ ତଲାସୀ ଅଭିଯାନ ଆରମ୍ଭ କରିଛନ୍ତି। ସୁରକ୍ଷା ବାହିନୀ ରିଆସିର ସାଦିନୀ ଜଙ୍ଗଲ ଏବଂ କଠୁଆର ହୀରାନଗର ସେକ୍ଟର ଅନ୍ତର୍ଜାତୀୟ ସୀମା ନିକଟରେ ଥିବା ଅନେକ ଗ୍ରାମରେ ତଲାସୀ କରିଥିଲେ। ଇତିମଧ୍ୟରେ ଉତ୍ତର commander general officer commanding in chief lieutenant general Prateek Sharma ଗତକାଲି ପୁଞ୍ଚ ଜିଲ୍ଲାର ନିୟନ୍ତ୍ରଣ ରେଖାରେ ଥିବା ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ସମୟରେ ସେ ବୃଦ୍ଧି ପାଉଥିବା ସୁରକ୍ଷା ଆହ୍ୱାନର ପ୍ରଭାବଶାଳୀ ମୁକାବିଲା ପାଇଁ ନିରନ୍ତର ସତର୍କତା ଏବଂ ଅଭିନବ ଆଭିମୁଖ୍ୟ ଗ୍ରହଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବିଡବ୍ଲ୍ୟୁଏଫ୍ ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ରେ ଭାରତର ଉନ୍ନତି ହୁଡ୍ଡା ମିଆଁମାରର ଥୁଜାରଙ୍କୁ ପରାସ୍ତ କରି ମହିଳା ଏକକ ଦ୍ୱିତୀୟ ପର୍ଯ୍ୟାୟକୁ ଉନ୍ନୀତ ହୋଇଛନ୍ତି। ନୂଆଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ମ୍ୟାଚ୍ରେ ଉନ୍ନତି ପ୍ରତିପକ୍ଷଙ୍କୁ 20-20, 21-15 ସେଟ୍ରେ ପରାସ୍ତ କରିଥିଲେ। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ନମନୀୟତା, ନବସୃଜନ, ସହଯୋଗ ଓ ସ୍ଥିରତା ପାଇଁ ନିର୍ମାଣ ପ୍ରସଙ୍ଗକୁ ନେଇ ନୂଆଦିଲ୍ଲୀରେ ଜାରି ରହିଛି ବ୍ରିକ୍ସ ପରିବେଶ ମନ୍ତ୍ରୀଙ୍କ ବୈଠକ। ବିଦେଶୀ ଅନୁଦାନ ନିୟନ୍ତ୍ରଣ ସଂଶୋଧନ ବିଧେୟକ ନେଇ ବିରୋଧୀ ଦଳଗୁଡ଼ିକ ଅପପ୍ରଚାର କରୁଥିବା କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଓଡ଼ିଶା ସମେତ 6ଟି ରାଜ୍ୟକୁ ଆଜି ଅତି ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି। ଗାଜା ଅସ୍ତ୍ରବିରତି ଯୋଜନା ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ସଫଳ ହୋଇଥିବା ଆମେରିକାର ସ୍ୱତନ୍ତ୍ର ରାଷ୍ଟ୍ରଦୂତଙ୍କ ସୂଚନା। ଏବଂ ବିଡବ୍ଲ୍ୟୁଏଫ୍ ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିୟନସିପ୍ରେ ମିଆଁମାର ପ୍ରତିପକ୍ଷଙ୍କୁ ପରାସ୍ତ କରି ଭାରତର ଉନ୍ନତି ହୁଡା ମହିଳା ଏକକ ଦ୍ୱିତୀୟ ପର୍ଯ୍ୟାୟକୁ ଉନ୍ନୀତ। ସମ୍ବାଦ ଶେଷ ହେଲା।